ଦେଶର ପ୍ରଥମ ଇଚ୍ଛାମୃତ୍ୟୁ ମାମଲାରେ ହରିଶ ରାଣାଙ୍କ ଦେହାନ୍ତ। 13 ବର୍ଷ ପରେ ଯନ୍ତ୍ରଣାରୁ ମିଳିଲା ମୁକ୍ତି। କୋମାରୁ ଏବେ ସମ୍ମାନର ସହିତ ବିଦାୟ ନେଲେ ହରିଶ ରାଣା। ସୁପ୍ରିମକୋର୍ଟଙ୍କ ଅନୁମତି କ୍ରମେ ପାସିଭ୍ ୟୁଥାନସିଆରେ ହରିଶ ରାଣାଙ୍କର ଏମ୍ସ ନୂଆଦିଲ୍ଲୀରେ ଅପରାହ୍ନ 4ଟା 10 ମିନିଟ୍ରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ପ୍ରାୟ 32 ବର୍ଷ ବୟସ ହୋଇଥିଲା। ଏମ୍ସ ଦିଲ୍ଲୀରେ 10 ଦିନ ଧରି ରହିବା ପରେ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମାର୍ଚ୍ଚ 11ରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଇଚ୍ଛାମୃତ୍ୟୁକୁ ଅନୁମତି ପ୍ରଦାନ କରିଥିଲେ। ଏହାପରେ ଏମ୍ସରେ ପର୍ଯ୍ୟାୟକ୍ରମେ ହରିଶଙ୍କର ଲାଇଫ୍ ସପୋର୍ଟ ହଟାଯାଇଥିଲା। ହରିଶଙ୍କର ଲାଇଫ୍ ସପୋର୍ଟ ହଟାଯାଇଥିଲା ଏବଂ ହରିଶ ରାଣାଙ୍କ ପରଲୋକ ନେଇ ଏବେ ଏମ୍ସ ନୂଆଦିଲ୍ଲୀ ପକ୍ଷରୁ ବିଧିବଦ୍ଧ ସୂଚନା ପ୍ରଦାନ କରାଯାଇଛି। ଏହି କଠିନ ସମୟରେ ହରିଶଙ୍କ ପରିବାର ଏବଂ ପ୍ରିୟଜନଙ୍କ ପ୍ରତି ଗଭୀର ସମବେଦନା ଜ୍ଞାପନ କରିଛି ଏମ୍ସ ନୂଆଦିଲ୍ଲୀ। 2013 ଅଗଷ୍ଟ ମାସରେ ଚଣ୍ଡିଗଡ଼ରେ ବିଟେକ୍ ପଢ଼ୁଥିବା ସମୟରେ ହରିଶ ନିଜ ହଷ୍ଟେଲର ଚତୁର୍ଥ ମହଲାରୁ ତଳକୁ ଖସି ପଡ଼ିଥିଲେ। ଏଥିରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ସେ ଗତ 13 ବର୍ଷ ଧରି କୋମାରେ ଥିଲେ। ଇଚ୍ଛା ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରି ହରିଶଙ୍କୁ ସମ୍ମାନର ସହିତ ମରିବା ଅଧିକାର ପ୍ରଦାନ କରିଥିଲେ। ପରିବାରର ଆବେଦନ ଏବଂ ଡାକ୍ତରୀ ବୋର୍ଡର ପରାମର୍ଶ କ୍ରମେ କୋର୍ଟ ଜୀବନ ରକ୍ଷାକାରୀ ଚିକିତ୍ସା ହଟାଇବାକୁ ଅନୁମତି ଦେଇଥିଲେ। କ'ଣ ଏହି ପାସିଭ୍ ୟୁଥାନସିଆ? ଏକଥା ଆପଣ ଜାଣିବା ଆବଶ୍ୟକ। ଜଣେ ମୁମୂର୍ଷୁ ରୋଗୀଙ୍କୁ ବଞ୍ଚାଇ ରଖିଥିବା କୃତ୍ରିମ ପ୍ରକ୍ରିୟାକୁ ହଟାଇ ନେବା ଦ୍ୱାରା ରୋଗୀ ସ୍ୱାଭାବିକ ଭାବରେ ମୃତ୍ୟୁବରଣ କରିଥାଏ। ଭାରତରେ ବିଷ ପ୍ରୟୋଗ କରି ମାରିବା ଏବେ ବି ବେଆଇନ।